ଟିକେଟ କଳାବଜାରୀ ଉପରେ ସତର୍କ ଦୃଷ୍ଟି ରଖିବ କମିଶନରେଟ ପୋଲିସ। ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ କଡ଼ା ନଜର ରଖିବ କମିଶନରେଟ ପୋଲିସର ସାଇବର ଶାଖା। ଏହା ବ୍ୟତୀତ ସମସ୍ତ ଥାନାଗୁଡ଼ିକୁ ମଧ୍ୟ ଟିକେଟ କଳାବଜାରୀ ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ ଡିସିପି। ଡିସେମ୍ବର 9 ତାରିଖ ଦିନ ବାରବାଟୀରେ ହେବାକୁ ଥିବା ଇଣ୍ଡିଆ ସାଉଥ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ଆସନ୍ତାକାଲି ଟିକେଟ ବିକ୍ରି ପ୍ରକ୍ରିୟା ଆରମ୍ଭ ହେବ। ଏହାକୁ ଦୃଷ୍ଟିରେ ରଖି ଆଜି ଅନୁଷ୍ଠିତ ହୋଇଯାଇଛି କମିଶନରେଟ ପୋଲିସର ବ୍ରିଫିଂ। ଷ୍ଟାଡିୟମର 5 ନମ୍ବର ଗ୍ୟାଲେରୀରେ ଅନୁଷ୍ଠିତ ହୋଇଛି ଏହି ବ୍ରିଫିଂ। କେଉଁ ଅଧିକାରୀ କେଉଁ ସ୍ଥାନରେ ରହିବେ, କେଉଁଠାରେ କେତେ ପୋଲିସ ମୁତୟନ ହେବେ, ସେ ନେଇ ସବିଶେଷ ବିବରଣୀ ବ୍ରିଫିଂ ବେଳେ ଦିଆଯାଇଛି।
ଆମର ଆଜି ବ୍ରିଫିଂ ସେସନ୍ ଥିଲା, ଯେହେତୁ ଆସନ୍ତାକାଲିର ଯେଉଁ ଟିକେଟ୍ ବିକ୍ରିର ଇଏ ରହିବ, ତାର ରିଲେଟେଡ୍ ପ୍ରିପାରେଟରୀର ଆମର ପାର୍ଟ ଥିଲା ଏଟାର। ତ ଯେଉଁ ପ୍ରକାରେ ମାନେ ଉତ୍ସାହ ଅଛି ଲୋକମାନଙ୍କ ଭିତରେ, ସେ ଅନୁସାରେ ଆମେ ଆରେଞ୍ଜମେଣ୍ଟର ଇଏ କରିଛୁ। ଯେଉଁ ଟାଇମିଂସ୍ ରହିବ, ନିର୍ଦ୍ଦିଷ୍ଟ ଟାଇମିଂ, ତା ପାଇଁ ଆରେଞ୍ଜମେଣ୍ଟ କରାହେଇଛି। ଅନ୍ୟାନ୍ୟ ଯେଉଁ ଆମର ବ୍ୟାରିକେଡ଼ିଂ ଆଉ ଇଏ ହୋଇଛି, ସେଟା ଆମର ଗୋଟେ ପୋଲିସ ଆରେଞ୍ଜମେଣ୍ଟର ସପୋର୍ଟ ହିସାବରେ କାମ କରିବ। ଯେହେତୁ ଆପଣ ଜାଣିଛନ୍ତି, ଏଣ୍ଟାୟାର କ୍ୟାମ୍ପସ୍ ଆମେ CCTV କଭରେଜରେ ଅଣା ହେଇଛି। ବ୍ୟାରିକେଡ୍ ସବୁ ଇଏ ରହିବ, କିଛି କିଛି ଏରିଆଜ ନୋ ମ୍ୟାନ୍ସ ଲ୍ୟାଣ୍ଡ ଟାଇପ୍ର କରାହେଇଛନ୍ତି। ତ ଆମ ତରଫରୁ ପୁରା ତୟାରୀ ଅଛି କି କେମିତି ଶାନ୍ତି ଶୃଙ୍ଖଳା ସହିତ ଏଟା ହଉ। ଲୋକମାନଙ୍କୁ ସେଟା ହିଁ ଆଗେନ୍ ଅନୁରୋଧ ରହିବ କି ଯୋଉଟା ନିର୍ଦ୍ଦିଷ୍ଟ ଟାଇମିଂ ଅଛନ୍ତି, ତା ଭିତରେ ହିଁ ଆସନ୍ତୁ। ଅନନେସେସରି ଥଣ୍ଡା ବହୁତ ଅଧିକା ହେଉଛି, ସେ ପାଇଁ ଆପଣ ଆସିକି ୱେଟ୍ କରିକି ଲମ୍ବା ଆମେ ଆଲାଉ ବି କରିବୁ ନାହିଁ ସେ ଟାଇପ୍ର। ଆଉ ଆପଣ ବି ସେମିତି ଇଏ କରନ୍ତୁ ନାହିଁ। ଯେହେତୁ ଲିମିଟେଡ୍ ଟିକେଟ୍ସ ଅଛନ୍ତି, ଏଇଟା ମ୍ୟାଚ୍ ଆମର ଲାଇଭ୍ ବି ଚାଲିବ, ତା ଛଡ଼ା ପ୍ରାକ୍ଟିସ୍ ମ୍ୟାଚ୍ ବି ଗୋଟେ ଇଏ ରହିବ। ତ ଆପଣ ଯେଉଁମାନେ ଅଗର ସେମିତି ଚାହୁଁଛନ୍ତି, ତ ସେମାନେ ସେ ପ୍ରାକ୍ଟିସ୍ ମ୍ୟାଚ୍ ଆଉ ୟାର ଉପଭୋଗ ନେଇପାରିବେ। ତାର ପାଇଁ ବି ଆମର ଆରେଞ୍ଜମେଣ୍ଟ ରହିବ। ବଟ୍ ଏମିତି ଟିକଟ ଯେତେ ଟଙ୍କା ସଂଖ୍ୟାରେ ଅଛି ଆଉ ଯେତେ ଲୋକମାନଙ୍କର ସମସ୍ତେ ପାଇବେ, ଏ ଟାଇପ୍ର ଇଏ ନାହିଁ। ତ ଆପଣ ସେ ଅନୁସାରେ ଆସନ୍ତୁ ଆଉ ଯେଉଁ ଟାଇମିଂ ଅଛନ୍ତି ନିର୍ଦ୍ଦିଷ୍ଟ, ସେ ଭିତରେ ହିଁ ଆସନ୍ତୁ। ଆମ ତରଫରୁ ପ୍ରୟାସ ରହିବ କି ଯେଉଁଟା ଲିମିଟେଡ୍ ମାନେ ଅର୍ଡରଲି ମ୍ୟାନରରେ ଯେତେବେଳେ ବି ଟିକେଟ୍ କିଣିବାକୁ ଯିବ, ସେତିକି ଶାନ୍ତିରେ କେମିତି ଯିବେ, ସେଠି ଅଲଗା କିଛି ଇଣ୍ଟରଫିୟରାନ୍ସ ନ ଥାଉ, କିଏ ବି ଆସିକି ସେଠି କିଛି ବ୍ଲାକ୍ ମାର୍କେଟିଂ ଟାଇପ୍ର ଚେଷ୍ଟା ନ କରାଉ, ତା ପାଇଁ ଆମର ପ୍ଲେନ୍ କ୍ଲୋଥର ଟିମ୍ସ ବି ରହିବ। ତା ଛଡ଼ା ହେଲ୍ଥ ଆଉ ଫାୟାର ଡିପାର୍ଟମେଣ୍ଟ, ଏମର୍ଜେନ୍ସି ସର୍ଭିସେସର ବି ଡିପ୍ଲୟମେଣ୍ଟ ରହିବ, ଯେଉଁ ପ୍ରକାର କି କିଛି ଅଗର ଲୋକମାନେ ଲମ୍ବା ଟାଇମ୍ରେ ରହୁଛନ୍ତି, ସେଇ ଟାଇପ୍ର ଇଭେଞ୍ଚୁଆଲିଟିକୁ ସାଙ୍ଗେ ସାଙ୍ଗେ କେଟର କରିବା ପାଇଁ ବି ଆମେ
ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିସିପି। ଶୃଙ୍ଖଳିତ ଧାଡ଼ି ବ୍ୟବସ୍ଥା ପାଇଁ ପ୍ରସ୍ତୁତ କରାଯାଇଥିବା ବ୍ଲୁପ୍ରିଣ୍ଟ ଅନୁଯାୟୀ ଡ୍ୟୁଟି କରିବାକୁ ଡିସିପି ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ମ୍ୟାଚ୍ ପାଇଁ ମୋଟ 40 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ ବୋଲି ସୂଚନା ମିଳିଛି। ଡିସିପି, ଅତିରିକ୍ତ ଡିସିପି, ବିଭିନ୍ନ ଜୋନ୍ର ଏସିପି ଆଦି ମୋଟ 150 ଜଣ ପୋଲିସ ଅଧିକାରୀ ରହିବେ ଦାୟିତ୍ୱରେ। ପୂର୍ବଥର ପରି ଠେଲାପେଲା ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ, ସେଥିପାଇଁ ବିଶେଷ ଦୃଷ୍ଟି ଦିଆଯିବ ବୋଲି ଡିସିପି କହିଛନ୍ତି। ମ୍ୟାଚ୍ ସମୟରେ ବାରବାଟୀ ଷ୍ଟାଡିୟମ ଭିତରେ, ବାହାରେ, ଷ୍ଟାଡିୟମରେ ଦର୍ଶକଙ୍କ ଏଣ୍ଟ୍ରି ଗେଟ୍, ପାର୍କିଂ ସ୍ଥାନଠାରୁ ଆରମ୍ଭ କରି ଖେଳାଳି ଆସିବା ରାସ୍ତାରେ କିପରି ସୁରକ୍ଷା ବ୍ୟବସ୍ଥା କରାଯାଇପାରିବ, ସେ ନେଇ ସମ୍ପୂର୍ଣ୍ଣ ସୂଚନା ବ୍ରିଫିଂରେ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।